କାହା ନାଁରେ ଲିଖିତ
ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ ଉଚିତ ନୁହେଁ, କଂଗ୍ରେସ ଅଫିସ ଭିତରେ। ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରୁ। ଯାହା ଯାହା ଇନଫର୍ମେସନ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଡ୍ୟୁଟି ସେଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇବୁ। ସେଟା ପିସିସି ତରଫରୁ ଲିଖିତ ଆକାରରେ ଦେଇଛନ୍ତି।
ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ନ୍ୟାୟଟା, ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କାଳି ମାଡ଼ କରିଛନ୍ତି?
ଆମେ ସେସବୁ ବିଷୟ ମୁଁ ଜାଣିନାହିଁ କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯୋଉଟା ଆସିକି ତାର କାମ ହେଉଛି ଇନଭେଷ୍ଟିଗେସନ କରିବା କଥା, କିଏ କ'ଣ। ଆମେ ଯୋଉଟା ନିଟ୍ର ଯୋଉ ଏଜୁକେସନାଲ ପ୍ରୋଗ୍ରାମ ଥିଲା, ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତ ବର୍ଷରେ ସବୁ କ୍ୟାପିଟାଲରେ ଯୋଉଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ ପ୍ରୋଗ୍ରାମକୁ ଗଲା ବେଳକୁ ଏଇ ଇନସିଡେଣ୍ଟଟା ଘଟିଲା। ଆଗାମୀ ପୋଲିସ ଯାହା କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇ ସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ ଆମେ। ଯୁବ କଂଗ୍ରେସ ସେଇଟା କହୁଛି, ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି ପିସିସି ପ୍ରେସିଡେଣ୍ଟ ଥିଲି, ଆଇସିସି ସେକ୍ରେଟାରୀ ଥିଲି। ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇ ସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯୋଉଟା ଚାଲିଛି ସେଟା ଜୋରସୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ। ଧନ୍ୟବାଦ।
ସଭାପତିଙ୍କ ଉପରକୁ କାଳିମାଡ଼ ହେଇଛି, ମାଡ଼ ମଧ୍ୟ ହେଇପାରେ, କଣ କହିବେ?